Good morning, students. Welcome you all to today's English class, class 7, that is the English Reader book. And the topic is How Poor We Are. So students, in last class, we discussed the SGP 1. So now we are going to discuss the paragraph 2 of your book, page number 33. So first, let's read the paragraph and understand the Odia meaning of this paragraph. One day, the rich man took his son to the poor people living in small huts down the hills. ଆମେ ଜାଣିଛେ ଆଗରୁ ଯେ ସେଇ ଧନୀ ଲୋକଟି ତା ପୁଅକୁ କେତେ ବିରାଟ ବଡ଼ ପାଲାସିଆଲ ବିଲ୍ଡିଂରେ ରଖୁଥିଲା ଏବଂ ଯେଉଁ ବିଲ୍ଡିଂରେ ଠିଆ ହେଲେ କି ତଳେ ତାଙ୍କ ବିଲ୍ଡିଂ ତଳେ ସବୁ ଜିନିଷ ଦିଶୁଥିଲା, ରିଭର୍ସ, ବିଭିନ୍ନ ପ୍ରକାରର ଫିଲ୍ଡସ୍ ଆଉ ବିଭିନ୍ନ ପ୍ରକାର ଲୋକମାନେ କେମିତି ହାର୍ଡ ୱାର୍କ କରୁଥିଲେ, ଏସବୁ ସେଇ ଉପରୁ ଦିଶୁଥିଲା। ଏବେ ଆମେ ଦେଖିବା SGP 2ରେ ଦିନେ କ'ଣ ହେଲା ନା ସେଇ ଧନୀ ଲୋକଟି ତାର ସେଇ ପୁଅକୁ ନେଇକି ବୁଲେଇ ଦେଖିବାକୁ ଗଲା ଯେ ସେଇ ଛୋଟ ଛୋଟ କୁଡ଼ିଆ ଯେଉଁଠି ହେଇଛି, small huts down the hills, ସେ ପୁଅକୁ ନେଇକି ସେଠି ତାକୁ ବୁଲେଇବାକୁ ଗଲା। He had in his mind to show his son how rich he was in contrast to the poor farmers. ସେଇ ଲୋକଟି ଭାବିଥିଲା ଯେ ମୋ ପୁଅ ବୁଲିକି ଆସିବ ଏଇଥିପାଇଁ କି ଯେ ସେ ଜାଣିବ ଯେ ପୁଅର ଲୋକମାନଙ୍କର ବା ଗରିବ ଲୋକମାନଙ୍କର ପାଖରେ ବା ସେମାନଙ୍କ ବିରୁଦ୍ଧରେ ବା ସେମାନଙ୍କ ଠାରୁ ଆମେ କେତେ ଧନୀ ବା କେତେ ଭଲରେ ଅଛେ। ଏଇଆ ଜଣାଇବାକୁ ସେ ଧନୀ ଲୋକଟି ତା ପୁଅକୁ ବୁଲେଇବାକୁ ନେଇଥିଲା। He thought this would work like a medicine for his son's sadness. ତା ପୁଅ ଯେଉଁ ସବୁବେଳେ ନୀରବରେ ବସୁଥିଲା, ଦୁଃଖରେ ବସୁଥିଲା, ତେଣୁ ଏଇଟା ଗୋଟେ ମେଡିସିନ ପରି କାମ କରିବ ବୋଲି ସେ ଲୋକଟି ତାକୁ ବୁଲେଇ ନେଇଥିଲା। ତାପରେ କ'ଣ ହେଲା? When his son would see these poor people living in small huts, his sadness would disappear. ସେ ଭାବିଥିଲା ଯେତେବେଳେ ଏଇ ଗରିବ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ବା ସେମାନଙ୍କୁ ଦେଖିକିରି ସେ ଯେତେବେଳେ କଣ୍ଟ୍ରାଷ୍ଟ କରିବ ଯେ ମୁଁ କେତେ ଭଲରେ ଅଛି, ଯୋଉଥିପାଇଁ କି ତାର ଦୁଃଖ ଡିସାପିୟର ହେଇଯିବ, ମାନେ ଅଦୃଶ୍ୟ ହେଇଯିବ, ଲିଭିଯିବ ତା ଦୁଃଖ। He would realize how privileged he was in contrast to these poor farmers. ସେ ଉପଲବ୍ଧି କରିବ ଯେ ଏମାନଙ୍କ ତୁଳନାରେ ମୁଁ କେତେ ଭଲରେ ଅଛି। In a beautiful car, he took him all around. ଗୋଟେ ସୁନ୍ଦର କାର ଏବଂ ଏସି ଲାଗିଥିବ, ବହୁତ ଭଲ କାରରେ ତାକୁ ବସେଇକି ଚାରିଆଡ଼ ବୁଲେଇଲା। He made him see the poor farmers living in wretched condition. ସେ ଦେଖେଇଲା ଯେ ଏଇ ଗରିବ କୃଷକମାନେ କେତେ ଦୁସ୍ଥ ଜୀବନ ଭାବରେ ଦୁସ୍ଥ ଜୀବନ ଯାପନ କରୁଛନ୍ତି। For the first time his son So, for the first time, his son, who lived in a prisoner in a big house, got the chance to see the outside world. ପ୍ରଥମ କରି ଯେଉଁ ପୁଅ ଏତେ ବଡ଼ ବନ୍ଦୀ ଜୀବନ ଯାପନ କରୁଥିଲା, କେବଳ ସେଇ ତାର ପାଲାସିଆଲ ବିଲ୍ଡିଂରେ ବନ୍ଦୀ ପରି ରହୁଥିଲା, ପ୍ରଥମ କରି ସେତେବେଳେ ବାହାରକୁ ଆସିଲା, he became very happy. His son became very happy and he got the chance to see the outside world. ବାହାରର ୱାର୍ଲଡକୁ ଦେଖିବାକୁ ସେ ସୁଯୋଗ ପାଇଲା। Throughout the tour, his father was telling how these poor people were living in great difficulties. Tour କଲାବେଳେ ମାନେ ବୁଲେଇଲା ବେଳେ ତା ବାପା ତା ପୁଅକୁ ବାରମ୍ବାର ବୁଝାଉଛନ୍ତି ଯେ କେତେ ଦୁସ୍ଥ ଅବସ୍ଥା ପ୍ରତ୍ୟେକ ବା କେତେ ଅସୁବିଧାରେ ଏଇ ଗରିବ ଲୋକମାନେ ଚଳୁଛନ୍ତି ଦେଖେ। On his way back, very satisfied, he asked his son. ଯେତେବେଳେ ବୁଲିକି ଫେରିକି ଆସିଲା, ବାପାଟି ପୁଅକୁ ବହୁତ ଖୁସି ହେଇକି ପଚାରିଲା, "Did you see how the poor farmers are?" ଏ ଲୋକମାନେ କେମିତି ଅଛନ୍ତି ତୁମେ ଦେଖିଲ ତ? What did you learn from this? ଏଥିରୁ ତୁମେ କ'ଣ ଶିଖିଲ, କ'ଣ ଏଥିରୁ ବୁଝିଲ? His son sadly replied, ତା ପୁଅ ବହୁତ ଦୁଃଖରେ ଉତ୍ତର ଦେଲା, "We have one dog, but they have four." ଆମ ପାଖରେ ଗୋଟିଏ କୁକୁର ତମେ ରଖିଛ ଆମ ଘରକୁ ପ୍ରୋଟେକ୍ଟ କରିବା ପାଇଁକି, କିନ୍ତୁ ତାଙ୍କର ଏସବୁ କୁକୁର କିଛି ଆବଶ୍ୟକ ନାହିଁ। They need no protect from others. We have one pool, but they have rivers. ଆମର ତମେ ଗୋଟେ ଆର୍ଟିଫିସିଆଲ ପୋଖରୀ କରିକି ସେଥିରେ ତୁମେ ସୁନ୍ଦର ସୁନ୍ଦର ଗଛ ବଢ଼େଇଛ, ଫୁଲ ବଢ଼େଇଛ, କିନ୍ତୁ ସେମାନଙ୍କ ପାଖରେ ନ୍ୟାଚୁରାଲ ରିଭର ଅଛି। We have artificial lamps, but they have moon and stars. ତମେ ଆର୍ଟିଫିସିଆଲ ଲ୍ୟାମ୍ପ ଲଗେଇକି ଆମ ଘରକୁ ସଜେଇଛ, କିନ୍ତୁ ତାଙ୍କ ପାଖରେ ଅସଂଖ୍ୟ ଷ୍ଟାର୍ସ ଏବଂ ଚନ୍ଦ୍ର ଆଲୋକରେ ସେମାନେ ଆଲୋକିତ ହେଉଛନ୍ତି ରାତିରେ। We buy food, but they grow theirs. ଆମେ ଖାଦ୍ୟ ଆମର କିଣିକି ଖାଉଛେ, କିନ୍ତୁ ସେମାନେ ନିଜ ଖାଦ୍ୟ ନିଜେ ଉତ୍ପାଦନ କରୁଛନ୍ତି, ନିଜେ ଫସଲ କରି, ପରିଶ୍ରମ କରି ନିଜେ ଉତ୍ପାଦନ କରୁଛନ୍ତି। We have walls to protect us, but they have friends. ଆମକୁ ସୁରକ୍ଷା ଦେବା ପାଇଁ କି ତୁମେ ଏତେ ବିରାଟ ପାଚେରୀ କରିଛ, ବଟ୍ ସେମାନଙ୍କ ସୁରକ୍ଷା ଦେବା ପାଇଁ ତାଙ୍କ ପାଖରେ ତାଙ୍କ ବନ୍ଧୁ ବାନ୍ଧବ, ସାଙ୍ଗସାଥି ସବୁ ରହିଛନ୍ତି। ସେମାନଙ୍କ ମେଳରେ ସେମାନେ ଖୁବ୍ ସୁରକ୍ଷିତ ଅଛନ୍ତି। So we have encyclopedias, but they have Bibles. ଆମ ପାଖରେ ତୁମେ ଜ୍ଞାନକୋଷ, ଶବ୍ଦକୋଷ ରଖିଛ, କିନ୍ତୁ ସେମାନଙ୍କ ପାଖରେ ସେମାନେ ବାଇବେଲ ପଢୁଛନ୍ତି, ମାନେ ଧର୍ମ ଗ୍ରନ୍ଥ ସେମାନଙ୍କର ପଢୁଛନ୍ତି। ସେମିତି we have encyclopedias, they have Bibles. So thank Dad for showing me. ସେ ଧନ୍ୟବାଦ ଦେଲା ତା ବାପାଙ୍କୁ, ବାପା, ତମେ ମତେ ଏତେ ସୁନ୍ଦର ଜିନିଷ, ଏତେ ନ୍ୟାଚୁରାଲ ଜିନିଷ ଦେଖେଇଲ, ତେଣୁ ମୁଁ ଆଜି ବହୁତ ଖୁସି। How poor we are. ତାଙ୍କ ତୁଳନାରେ ଆମେ କେତେ ଗରିବ ଅଛେ ବାପା। Really, I want to live with them there. ମୁଁ ଚାହୁଁଛି ଏମିତି ନ୍ୟାଚୁରାଲ ପରିବେଶରେ ସେମାନଙ୍କ ସହିତ ଟିକେ ମିଶିକି ଚଳନ୍ତିନି କି? ତାମାନେ ଏଇ ପାରାଗ୍ରାଫରୁ ଆମେ ବୁଝିଲେ ଯେ ପିଲାଟି ଯେତେବେଳେ ଏତେ ବଡ଼ ପାଲାସିଆଲ ବିଲ୍ଡିଂରେ ରହିକି ମଧ୍ୟ, ଏତେ ଗ୍ଲାମରରେ ରହିକି, ଐଶ୍ୱର୍ଯ୍ୟ ପ୍ରାଚୁର୍ଯ୍ୟରେ ରହିକି ମଧ୍ୟ ସେ କେବେ ଶାନ୍ତି ପାଇନଥିଲା, ସେ କେବେ ସାଟିସ୍ଫାଏଡ୍ ହେଇନଥିଲା। ଯେତେବେଳେ ପ୍ରଥମ କରି ସେ ବାହାରକୁ ଆସିଲା ତା ବାପାଙ୍କ ସାଙ୍ଗରେ ବୁଲିବା ପାଇଁ, ସେ ବାହାରର ନ୍ୟାଚୁରାଲ ସିନେରିଜ୍, ବାହାରର ହାର୍ଡୱାର୍କ କରୁଥିବା ପୁଅର ଫାର୍ମର୍ସ ସହିତ ମିଶିକିରି ସେ ନିଜକୁ ବହୁତ ଖୁସି ଅନୁଭବ କଲା ଏବଂ ଲାଷ୍ଟକୁ ସେ ବାପାଙ୍କୁ କହିଲା ଯେ ବାପା, ମୁଁ ଏମିତି ନ୍ୟାଚୁରାଲ ପରିବେଶରେ ରହିବାକୁ ଚାହୁଁଛି ଆଉ ସେମାନଙ୍କ ତୁଳନାରେ ମୁଁ କେତେ ଦୁଃଖୀ, how poor I am. ତେଣୁ ବାପା ଏଥିରୁ ଫିଲ୍ କଲେ, ରିଅଲାଇଜ୍ କଲେ ଯେ ପ୍ରକୃତରେ ମୋ ପୁଅକୁ ଏତେ ଧନ ଐଶ୍ୱର୍ଯ୍ୟ ଭିତରେ ବୁଡ଼େଇଥିଲେ ମଧ୍ୟ ତାକୁ ନ୍ୟାଚୁରାଲିଜିମରୁ କେତେ ଦୂରେଇ ଦେଇଛି, ବାପା ମଧ୍ୟ ଅନୁଭବ କଲେ। So students, this is all about the paragraphs. Now let's discuss the meaning of some new words that are there in the paragraph. First is wretched, W R E C H E D, wretched ମାନେ ଦୁସ୍ଥ। ସେମିତି contrast, C O N T R A S T, contrast ମାନେ ବିରୋଧ ବା ଅନ୍ୟକୁ ସହିତ ନିଜକୁ, ଜଣଙ୍କ ସହିତ ଆଉ ଜଣକୁ ତୁଳନା କରିବାକୁ କୁହାଯାଏ କଣ୍ଟ୍ରାଷ୍ଟ। କେମିତି କୁହାଗଲା। Next, sadness, S A D N E S S, sadness ମାନେ ଦୁଃଖ। ଡିସାପିୟର, ଡିସାପିୟର ମାନେ ଅଦୃଶ୍ୟ ହେଇଯିବା। Realize, R E A L I Z E, realize ମାନେ ଉପଲବ୍ଧି କରିବା। The son realized his poor condition. ସେ କେତେ ଦୁଃଖରେ ଅଛି, ସେ ନିଜେ ନିଜକୁ ଅନୁଭବ କଲା। ନେକ୍ସଟ, ପ୍ରିଜନର। ପ୍ରିଜନର ମାନେ ବନ୍ଦୀ। The son of the rich man lived like a prisoner in the big building. ଏତେ ବିରାଟ ବିଲ୍ଡିଂରେ ସେ ଗୋଟେ ବନ୍ଦୀ ପରି ଜୀବନ ଯାପନ କରୁଥିଲା। ସାଟିସ୍ଫାଏଡ୍, ସାଟିସ୍ଫାଏଡ୍ ମାନେ ସନ୍ତୁଷ୍ଟ ହେବା। The boy or the child became satisfied after visiting the nearer areas of his building. ସେ ତା ବିଲ୍ଡିଂର ପାଖାପାଖି ଏରିଆ ବୁଲିକି ସେ ବହୁତ ସାଟିସ୍ଫାଏଡ୍ ହୋଇଥିଲା। So now let's discuss the opposite words of some new words that are there in the paragraph. ଏଇ ପାରାଗ୍ରାଫରେ ଥିବା କେତେ ଗୁଡ଼ିଏ ୱାର୍ଡର ବିପରୀତ ଶବ୍ଦ କ'ଣ ହବ, ଏବେ ଟିକେ ଡିସ୍କସନ୍ କରିବା। ସୋ ଆପିୟର, ଆପିୟରର ଅପୋଜିଟ୍ is ଡିସଆପିୟର। ଆର୍ଟିଫିସିଆଲ, ତାର ଅପୋଜିଟ୍ ହେଉଛି natural. First, F I R S T, first ମାନେ ପ୍ରଥମ ଆଣ୍ଡ ଲାଷ୍ଟ ହେଉଛି ତାର ଅପୋଜିଟ୍। ସେମିତି ବ୍ୟାକ୍, ବ୍ୟାକ୍ ମାନେ ପଛପଟ ଏବଂ ଫ୍ରଣ୍ଟ ମାନେ ଆଗପଟ। ସେମିତି ପିଲେ, ଆହୁରି କେତେ ଗୁଡ଼ିଏ ୱାର୍ଡ ମଧ୍ୟ ଏଇ ପାରାଗ୍ରାଫରେ ଅଛି, ଯୋଉଗୁଡ଼ାକ ତମେ ଖୋଜିକି ତାର ଅପୋଜିଟ୍ ମଧ୍ୟ ପାଇପାରିବ, ଯେମିତିକି real, unreal, different, indifferent, son, daughter. So ବର୍ତ୍ତମାନ ଆସ ଡିସ୍କସନ୍ କରିବା କେତେ ଗୁଡ଼ିଏ ଭର୍ବସ୍ ବା ଆକ୍ସନ୍ ୱାର୍ଡସ୍ ଯାହାର ପାଷ୍ଟ ଫର୍ମ କ'ଣ ହେଇପାରେ, and these words are also present in the discussed paragraph. So think, T H I N K, think ମାନେ ଭାବିବା। Thought, T H O U G H T, thought ହେଉଛି ଥିଙ୍କର ପାଷ୍ଟ ଫର୍ମ। ଥଟ୍ ମାନେ ଭାବିଲା। ସେମିତି ରିପ୍ଲାଏ ମାନେ ଉତ୍ତର ଦେବା, ରିପ୍ଲାଏଡ୍ ତାର past form. Realize, realized, satisfy, satisfied, wretch, wretch ମାନେ ଦୁସ୍ଥ, ଦୁସ୍ଥ ଜୀବନଯାପନ କରିବା। ରେଜ୍ଡ, ରେଜ୍ଡ ମାନେ ଦୁସ୍ଥ ଜୀବନଯାପନ ଯିଏ କଲା। ନେକ୍ସଟ ସେମିତି ପ୍ରିଭିଲେଜ, ପ୍ରିଭିଲେଜଡ, ଟେକ୍, ଟୁକ୍। ଏମିତି କେତେ ଗୁଡ଼ିଏ ପାଷ୍ଟ ଫର୍ମ ଆମେ ଏଇ ପାରାଗ୍ରାଫରୁ ଶିଖିବା।
So students, it's time for discussion of question answers. So first question is, where did the rich man take his son one day? ଧନୀ ଲୋକଟି ତା ପୁଅକୁ ଦିନେ କୋଉଠିକି ନେଇଥିଲା? The rich man took his son to the poor people living in small huts down the hills. ତାଙ୍କ ଘର ଚାରିପଟେ ଯେଉଁ ଗରିବ ଲୋକମାନେ ଅଛନ୍ତି, ତାଙ୍କ ପାଖକୁ ତାଙ୍କ ପୁଅକୁ ସେ ବୁଲେଇ ନେଇଥିଲା। Next question is, what did he have in his mind? ଧନୀ ଲୋକଟି ତା ମନେ ମନେ କ'ଣ ଭାବିଥିଲା? He had in his mind to show his son how rich he was in contrast to the poor farmers. ତା ପୁଅକୁ ସେ ଦେଖେଇବାକୁ ଚାହୁଁଥିଲା ଯେ ଏଇ ଗରିବ ଖଟିଖିଆଙ୍କ ଆଗରେ ତା ପୁଅ କେତେ ଭଲରେ ଅଛି, କେତେ ଧନୀ, ସେଟା ସେ ତାକୁ ଜଣେଇବାକୁ ଚାହୁଁଥିଲା। Next question, what would the son realize? ସନ୍ କ'ଣ ରିଅଲାଇଜ୍ କଲା ବା କ'ଣ ରିଅଲାଇଜ୍ କରିବ ବୋଲି ସେ ଭାବୁଥିଲା, ତା ବାପା ଭାବୁଥିଲା? The son would realize how privileged he was in contrast to the poor farmers. ଏଇ ପୁଅର ଫାର୍ମରଙ୍କ ତୁଳନାରେ ସେ କେତେ ସୁବିଧାରେ ଅଛି, କେତେ ସୁଖରେ ଅଛି, ସେୟା ତାକୁ ଜଣେଇବା ପାଇଁ, ଜଣେଇବାଟା ହେଉଥିଲା ତା ବାପାର ଉଦ୍ଦେଶ୍ୟ। How did the son live in a big house? ଏତେ ବିରାଟ ଘରେ ତା ସନ୍ ବା ତା ପୁଅ କେମିତି ରହୁଥିଲା? He lived like a prisoner in a big house. Students, there are so many questions in this paragraph. ଆଉ ପିଲାମାନେ, ତୁମକୁ ଟାସ୍କ ଦିଆହେଲା ଯେ ଏଇ ପାରାଗ୍ରାଫରୁ ଏମିତି ଛୋଟ ଛୋଟ କୋଶ୍ଚିନ୍ କ'ଣ ହେଇପାରିବ ନିଜେ କରିବ ଏବଂ ତାର ଉତ୍ତର ମଧ୍ୟ ବାହାର କରିବ। ତେଣୁ ସେଇ କୋଶ୍ଚିନ୍ ଆନ୍ସର ଗୁଡ଼ାକ ଲେଖିକିରି ଆମ ଟିଚର୍ସକୁ, ତୁମ କ୍ଲାସ୍ ଟିଚର୍ସ, ତୁମ ଇଂଲିଶ ଟିଚର୍ସକୁ ଜଣେଇବ। ଆଉ ଯଦି କିଛି ପ୍ରୋବ୍ଲେମ୍ ହୁଏ, ତାହେଲେ ଟିଚରଙ୍କୁ ପଚାରି ତାର ଆନ୍ସର ବୁଝି ହେବ। So that's all for today's class. Bye all.